ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆସି ପହଞ୍ଚିଛୁ। ଆଜି ଆମେ ରିପୋର୍ଟିଂ କରିବା। ଏଇଟା ମୋର ଦେଶୀ ମେରିଗୋଲ୍ଡ, ଦେଶୀ ଗେଣ୍ଡୁ। ଏଇ 6ଟା ପଟ୍ ମୁଁ କରିଥିଲି। ଏଇଟା ଷ୍ଟେମ୍ରୁ ମୁଁ ଡେଭଲପ୍ କରିଥିଲି ପଲିବ୍ୟାଗ୍ରେ। ବର୍ତ୍ତମାନ ଗୋଟେ ଭଲ ଗ୍ରୋଥ୍ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ରିପୋର୍ଟିଂ କରିବା। ଚାଲନ୍ତୁ ରିପୋର୍ଟିଂ ଷ୍ଟାର୍ଟ କରିବା। ଏଇଟା ଗୋଟେ ଫ୍ଲାୱାର ବାସ୍କେଟ୍ ମୁଁ ନେଇଛି। ସେଥିରେ ମୁଁ ଏଠି ଏମିତି ଗୋଟେ ଜରି, ଚାଉଳ ବସ୍ତାର ଜରିକୁ ଏମିତି କାଟି ଦେଇଛି। କାଟିକି ଏକୁ ଏମିତି ଦେଇଦେଇଛି। ଏଥିରେ ମୁଁ କିଛି ହୋଲ୍ କରୁନି, କାହିଁକିନା ଏଇଟା ଜରି, ଏଥିରେ ପାଣି ଅଲ୍ଟିମେଟଲି ଲିକ୍ କରିବ ତଳକୁ। ତେଣୁକରି ଏଥିରେ କିଛି ଦେବା, ହୋଲ୍ କରିବା ଦରକାର ନାହିଁ। ଏଇଟା ତଳେ ଦେଇଦେଇଛି ସମ୍ପୂର୍ଣ୍ଣ ମାଟିଟା ଆମର ତଳକୁ ପାସ୍ ନ କରିବା ପାଇଁ। ୟା ଉପରେ ଆମେ ମାଟି ଆଗ ଦେଇକି ଆମର ରିପୋର୍ଟିଂ ଷ୍ଟାର୍ଟ କରିବା। ଏମିତି ମୁଁ ସଏଲ୍ ମିକ୍ସଚର୍ ନେଇଛି। ଏଥିରେ ବିଶେଷ କିଛି ମୁଁ ଆଡ଼୍ କରିନି, କେବଳ ଏଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିଛି, ଆଉ କିଛି ଫର୍ଟିଲାଇଜର୍ ମୁଁ ଏଥିରେ ଦେଇନି। ଏଇ ମିକ୍ସଚର୍କୁ ଆମେ ପ୍ରଥମେ ଆମର ଏଇ ବାସ୍କେଟ୍ରେ ଦେଇଦେବା ତଳେ। ଗୋଟେ ଲେୟର୍ ଏବେ ଦେଇଦେଇଛି। ୟା ପରେ ବର୍ତ୍ତମାନ ଆମେ କ'ଣ କରିବା, କିଛି ଶୁଖିଲା ନିମ୍ବ ପତ୍ର ଦେଖନ୍ତୁ, ଏକୁ ମୁଁ ଶୁଖେଇକି ଏମିତି ରଖିଛି। ୟାକୁ ଆମେ ୟା ଉପରେ ଗୋଟେ ଲେୟର୍ ଦେଇଦେବା। ନିମ୍ବ ପତ୍ର ଦେଲେ କ'ଣ ହୁଏ, ଆମର ଫଙ୍ଗିସାଇଡ଼୍ ଯେତେକ ଆମର ଜର୍ମସ୍, ବ୍ୟାକ୍ଟେରିଆ, ପୋକ ଫୋକ ଏଇଠି କିଛି ହେବନି, ଆଉ ଆମର ଗଛଟା ହେଲ୍ଦି ରହିବ। ଦେଖନ୍ତୁ, ଏକୁ ଆମେ ବର୍ତ୍ତମାନ ଗୋଟେ ଲେୟର୍ ଦେଇଦେଲେ। ପୁଣି ଆମେ ଗୋଟେ ଲେୟର୍ ମାଟି ଦେଇଦେବା। ଅଳ୍ପ ମାଟି ଦେବା, ବେଶୀ ଯେହେତୁ ତଳେ ମାଟି ଅଛି ଆମର, ବେଶୀ ଦେବା ଦରକାର ନାହିଁ। କିଛି ପରିବା ଚୋପା ତାକୁ କାଟିକି ରଖିଛି ଏମିତି, ୟାକୁ ବି ଆମେ ୟା ଉପରେ ଗୋଟେ ଲେୟର୍ ଦେଇଦେବା। ଏକୁ ମାଟି ଆଉ ଶୁଖିଲା ନିମ୍ବ ପତ୍ର ସହ ଦେଲେ ଇଏ ତ ଡିକମ୍ପୋଜ୍ ହେବ, ୟା ଲିକ୍ୱିଡ଼ଟା ସେ ମାଟି ଭିତରେ ହିଁ ରହିଯିବ, ଆଉ ସେ ଫର୍ଟିଲାଇଜର୍ ଲିକ୍ୱିଡ଼ଟା ଗଛର କାମରେ ଆସିବ। ଦେଖନ୍ତୁ, ଏକୁ ଆମେ ଏମିତି ଏ ଶାଗ ଫାଗ ମୁଁ ୟୁଜ୍ କରିଥିଲି ତାକୁ ମୁଁ ଏଇଠି ଦେଇଦେଲି। ପୁଣି ଆଉ ଗୋଟେ ଲେୟର୍ ଆମେ ମାଟି ଦେଇଦେବା। ତାହେଲେ ଆମେ ଆମର କୁଣ୍ଡଟି ଏବେ ବର୍ତ୍ତମାନ ସେଟ୍ ହେଇଯାଇଛି। ୟା ଉପରେ ଏବେ ଆମେ ଗଛକୁ ରିପୋର୍ଟିଂ କରିବା। ଦେଖନ୍ତୁ, ମୋର ଗଛ କେତେ ସୁନ୍ଦର ଗ୍ରୋଥ୍ ହେଇଛି, ତାର ଚେର ବହୁତ ଭଲ ଭାବରେ ହେଇଛି। ଦେଖନ୍ତୁ, ଏ ପ୍ରକାର ତାକୁ ଆମେ ଗୋଟେ ଗୋଟେ ଏମିତି ଇଏ କରିକି ଥୋଇବା। ଦେଖନ୍ତୁ, ୟା ରୁଟିଂ କେତେ ଭଲ ହେଇଯାଇଛି। ତ ଆମେ ଛିଣ୍ଡେଇ ଦେବା, କାହିଁକିନା ନହେଲେ ତଳକୁ ବେଶୀ ପଳେଇବ। ଗଛଟି ଏହିପରି ରୁଟିଂ ହେଇଥିଲେ ତାପରେ ସେଟା ଗଛ ସେଟ୍ ହେବାରେ ଏବଂ ଗ୍ରୋଥ୍ ହେବାରେ ସୁବିଧା ହୁଏ। ଯେହେତୁ ଏଇଟା ଟିକେ ବଡ଼ ଜାଗା ଏବଂ ଡିପ୍ ଅଛି, ୟାର ଡେପ୍ଥ ଅଛି ଅଧିକା, ତେଣୁକରି ଏଠି ମୁଁ 6ଟା ପ୍ଲାଣ୍ଟ ଦେଉଛି। ଆପଣ ଚାହିଁଲେ 4ଟା ପ୍ଲାଣ୍ଟ ମଧ୍ୟ ଲଗାଇ ପାରିବେ ଏପରି ଟ୍ରେରେ। ଦେଖନ୍ତୁ, ଆମ ଗଛ 6ଟା ଆମର ଜାଗାରେ ସେଟ୍ ହେଇଗଲା। ବର୍ତ୍ତମାନ ୟାକୁ ମାଟି ଫିଲିଙ୍ଗସ୍ କରିଦେବା।
ହାତରେ ସାଇଜ୍ କରିଦେଲେ ଗଛ ଭଲ ଭାବେ ସେଟ୍ ହେଇଯାଏ। ବର୍ତ୍ତମାନ ଗଛ ଗୁଡ଼ିକ ମୋର ଖୁବ୍ ଛୋଟ ଅଛି, ତେଣୁକରି ମୁଁ ଏ ବାସ୍କେଟଟି କମ୍ପ୍ଲିଟଲି ଫିଲିଙ୍ଗସ୍ କରୁନି। ଗଛର ଯେତେବେଳେ ଗ୍ରୋଥ୍ ହେଇଯିବ, ଆମେ ଧୀରେ ଧୀରେ ୟାକୁ ସଏଲ୍ ମିକ୍ସଚର୍, ଫର୍ଟିଲାଇଜର୍ ଆଡ଼୍ କରିକି ତାକୁ ଆମେ ଉପରେ ଦେବା। ଆଉ ଏ ଗଛ ରିପୋର୍ଟିଂର ସାଙ୍ଗେ ସାଙ୍ଗେ ଏଥିରେ କୌଣସି ଫର୍ଟିଲାଇଜର୍ ଦେବା ଆବଶ୍ୟକ ହୁଏନି, କାହିଁକିନା ଗଛର ଟିକେ ଗ୍ରୋଥ୍ ହେବା ଆବଶ୍ୟକ। ତାପରେ ପରେ ଆକୁ 15 ଦିନ ପରେ ଆପଣ ଏଥିରେ ଚାହିଁଲେ ଫର୍ଟିଲାଇଜର୍ କିମ୍ବା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଦେଇଦେବେ। ଦେଖନ୍ତୁ, ମୋର ବର୍ତ୍ତମାନ ଗଛ ରିପୋର୍ଟିଂ ହେଇଯାଇଛି। ଆପଣ କିପରି ଲାଗିଲା ମୋ ରିପୋର୍ଟିଂ, ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ କିପରି ଆପଣଙ୍କର ନ୍ୟୁ ପ୍ଲାଣ୍ଟସ୍ ରିପୋର୍ଟିଂ କରିଛନ୍ତି, ସେଗୁଡ଼ିକ ମଧ୍ୟ କମେଣ୍ଟ ବକ୍ସରେ ସେୟାର କରିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।